ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହଉଛେ ମର୍ଣ୍ଣିଂ ଟାଇମ୍ ତ ମାନେ କହି ମାନେ ପୁରା ମର୍ଣ୍ଣିଂ ନି, ସେ ଟାଇମ୍ ହେଇଯାଇଥିଲା, 11 ବାଜି ଯାଇଥିଲା। ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଆପଣମାନେ ଭାବୁଥିବେ ଏତ୍କି ଦିନ ହେଲାନ ମୁଇଁ କାଁ ହେଲେ ଭିଡ଼ିଓ ନାଇଁ ଛାଡ଼ୁଥାଇ, କାଣା ପ୍ରୋବ୍ଲେମ୍ ହେଇଛେ। ଲାଇଫ୍ରେ ନା ଆମେ ଯେନ୍ଟା ଚାହେଁସୁଁ କେବେ ବି ନାଇଁ ହେଇପାରେ। ଭାବୁଥିସୁଁ ଗୁଟେ, ହେସି ଆଉ ଗୁଟେ। ତ ମୋର୍ ଲାଇଫ୍ରେ ବି ହେନ୍ତା କିଛି ଘଟିଛେ ଆଉ ଘଟୁଛେ ଇହାଦେ, ଯେନ୍ଟାକି ମୁଇଁ ସବୁ ଜିନିଷ୍କେ ମାନେ ଦେଖ୍ଲା ବେଲ୍କେ ଭିଡ଼ିଓ ଆଡ଼େ ଧ୍ୟାନ ଦେଇ ନାଇଁ ପାର୍ଲି। ତ ଏନ୍ତା କିଛି ହେଇଗଲା। ତ ସବୁ ଜିନିଷ୍ ତ ସୋସିଆଲ୍ ମିଡ଼ିଆ ଯେହେତୁ ସେୟାର କରି ନାଇଁ ହୁଏ, ଆଉ ଆପଣମାନେ ଜାନିଛନ୍ ମୁଇଁ ସବୁ ପର୍ସନାଲ୍ ଜିନିଷ୍ ମୁଇଁ ସେୟାର ନାଇଁ କରେ ଭିଡ଼ିଓରେ, ତ ସେଥିର୍ଲାଗି ସରି। ବାକି ଯାହା ବି ଥିଲା ସବୁ କିଛି ଠିକ୍ଠାକ୍ ଅଛେ ଏବେ, କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ, ଏନ୍ତା କିଛି ବଡ଼ ବି ପ୍ରୋବ୍ଲେମ୍ କିଛି ନାଇଁ ହେଇ। ତ ଏଇଟା ମୋର୍ ଝିଆରୀ ଆସିଛନ୍, ଆମର୍ ଶ୍ରୁତି। ତ ଏଇଟା ଦୁଇ ଜଣ ରାନ୍ଧୁଛୁ ଆମେ ମିଶିକିନା। ଆଉ ମୁଇଁ କହିଛେଁ ଆଗରୁ ଆପଣମାନେ, ମୋର୍ ଝିଆରୀ ମାନେ ନାଇକେଁ ସମସ୍ତେ ବହୁତ ହି ଭଲ୍ ଆନ୍ ପୁରା। ଆମର୍ ଫ୍ୟାମିଲିଟା ସମସ୍ତେ ବହୁତ ଭଲ୍ ଆନ୍, ବହୁତ ହେଲ୍ପିଙ୍ଗ ଆନ୍। କେହି ବି ଆସିଲେ ନାଇକେଁ କେବେ ବସିକିରି ନାଇଁ ରହନ୍, ସବୁ କାମ ହିଁ ସବୁଥିରେ ହେଲ୍ପ କରସନ୍ ଆଉ ସବୁ କରସୁଁ ମିଶିକିନା। ତ ଏଇଟା ମୁଇଁ ନାଇଁ ଥାଇ, ଯାଇଥିଲି ଗୋଟେ ନିକେ, ତ ସେ ମୋର୍ ଝିଆରୀ ଆସିଥିଲେ, ଘରେ ଥିଲେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା 8-10 ଦିନ ହେଇଗଲାନ ଭିଡ଼ିଓ ନାଇଁ ଛାଡ଼ୁଥାଇ। ସବୁଦିନ ଭାବସିଁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ନିକେ ନେଇକିରି ଆସ୍ମି, କିନ୍ତୁ ଭାବସିଁ ଗୁଟେ, ହେସି ଗୁଟେ। ଏଇଟା ଏନ୍ତା ହେଇଗଲାନ ପୁରା ମାସେ ଦେଢ଼ ମାସ ହେଲା ଏନ୍ତା ଗଡ଼ବଡ଼ ହେଇଯାଉଛି। ବାକି କିଛି ନାଇଁ, ଚେଷ୍ଟା କର୍ମା ଆଗ୍କେ କଣ୍ଟିନ୍ୟୁ କରବାର୍ ଲାଗି ଭିଡ଼ିଓଟାକେ। ତ ଏଇଟା ମୁଇଁ ରାନ୍ଧୁଛେଁ କୁଲେର୍ ଶାଗ୍। ଆଉ ମୋର୍ ଝିଆରୀ ନିକେ କାଣା କି ସିଆଡ଼େ ଭାତ ପାନି ବସେଇ ଦେଇଥିଲି ବୋଲେ ଚାଉଲ୍କେ ଲଗେଇ ଦଉଛନ୍। ତ ମୁଇଁ କୁଲେର୍ ଶାଗ୍କେ ନିକେ ଟିକେ ବାଗି ସିଝେଇ ଦେଇଥିଲି। ଆଉ ତାରପରେ ଏଇଟା ମୁଇଁ ଯେନ୍ତା ନର୍ମାଲ୍ ରାନ୍ଧସି କହୁନ୍ ତ, ତେଲ୍, ସୁର୍ଷୋ ଫୁଟନ୍, ମିର୍ଚା, ପିଆଜ ଦେଇକିରି, ପିଆଜ, ବଡ଼ି, ପାତଲଘଣ୍ଟା ଦେଇ ଦେଇକିରି ସେଟାକେ ମୁଇଁ ଯେନ୍ ସିଝେଇଥିଲି, ନୁନ୍ ଆଉ ଟିକେ ଜଷ୍ଟ ସିଝାଲା ବେଲେ ପାଏନ୍ ବିଲକୁଲ ମୁଇଁ ବେଶୀ ନାଇଁ ଦିଏ, ଟିକେ ଦେଇକିରି ସିଝେଇ ଦେଇଥିଲି, ଯେନ୍ତାକି ସେଥି ହିଁ ପାଏନ୍ଟା ମାନେ ଶୁଖିଯିବା। ତ ଦେଖୁନ୍, ନୁନ୍ ବି ଟିକେ ଦେଇ ଦେଇଥିଲି। ଆଉ ଇନ ବଡ଼ି ଥି ମୋତେ ଟିକେ ତେଲଟା କମ୍ ଲେଖେନ୍ ଲାଗଲା, ବଡ଼ିଟା ଟିକେ ଭାଜି ନାଇଁ ହେଲେ ଭଲ୍ ନାଇଁ ଲାଗେ ନା, ତ ମୁଇଁ ଆଉ ଟିକେ ତେଲ୍ ଦେଇଦେଲି। ତାପରେ ଏଇଟା ପାତଲଘଣ୍ଟା ଟିକେ କାଟିକିରି ଦେଇଦେମି। ଭାବୁଥିଲି ଆପଣମାନଙ୍କୁ ମାନେ ଭିଡ଼ିଓ ନାଇଁ ବନାଲେ ବି କମ୍ ସେ କମ୍ ଆପଣମାନଙ୍କ ନିକେ ଆସିକିରି କଥାବାର୍ତ୍ତା ହେଇକିରି ହେଲେ ଆପଣମାନଙ୍କୁ ଅପଡ଼େଟ୍ ଦେମି ବୋଲିକିରି, ବାକି ନାଇଁ ହେଇପାରୁଥାଇ, ମୁଇଁ ଭିଡ଼ିଓ ବିଲକୁଲ ବି କରି ହିଁ ନାଇଁ ପାରୁଥାଇ। ଆମର୍ ମୋବାଇଲରେ ବି ବହୁତ ପ୍ରୋବ୍ଲେମ୍ ଥିଲା, ଯେନ୍ଥିଲାଗି ଭିଡ଼ିଓ ବି ନାଇଁ ହଉଥାଇ ଏନ୍ତା। ତ ଆଗ୍କେ ନେଇକେ ଆପଣମାନେ ଆଉ କିଛି ଦିନ ଏନ୍ତା ହେବା, ଫେର୍ ବି ଆଗ୍କେ ମୁଇଁ ଭିଡ଼ିଓ ଆନ୍ମି, ବନ୍ଦ ନାଇଁ କରେ। ଘାଏ ଘାଏ ନେଇକେ ପୁରା ଡିମୋଟିଭ୍ ଲାଗିଯାଉଛେ ଭ୍ୟୁଜ୍ ଦେଖିକିରି, ପୁରା ଭ୍ୟୁଜ୍ ଡାଉନ୍, ବିଲକୁଲ ବି କାଣା ହେଲା ଭିଡ଼ିଓକେ ଲେଖେନ୍ ଲାଗିଯାଉଛେ। ତ ହଉ, କାଁ କର୍ମା କହୁନ୍, ଗୋଟେ ଗୋଟେ ଟାଇମ୍ ଥିସି, ଇ ଟାଇମ୍ ବି ପଲେଇଯିବା, ଭଲ୍ ଟାଇମ୍ ବି ଆସ୍ବା। ତ ହେଥିର୍ଲାଗି ବୋଲିକିରି ମୁଇଁ ଧୈର୍ଯ୍ୟ ଧରିକି ତ ରହିଯିବାର କଥା ନା। ତ ଏଇଟା ଦେଇଦେଲି ମୁଇଁ, ପିଆଜ ଟିକେ ଭାଜିଗଲା ପରେ ପାତଲଘଣ୍ଟା, ବଡ଼ି ସବୁକେ, ତାପରେ ଏଇଟା ଟମାଟର ଆଉ ବଡ଼ିଟା ଭଲସେ ଭାଜିଗଲା ପରେ ତାପରେ ଟିକେ ନୁନ୍ ଦେଇ ଦେଇକିରି ତାପରେ ଶାଗ୍କେ ଦେଇଦେମି। ବସ୍, ମୁଇଁ ହେନ୍ତା ହିଁ ରାନ୍ଧସି, କିଛି ବି ନାଇଁ ଦିଏ ଆଉ ଅଧିକା। ଯେହେତୁ ଆପଣମାନଙ୍କର ସାଙ୍ଗେ କଥା ହେବାର ଥିଲା, ତ ଭାବି ଶାଗର ରେସିପିଟା ବି ଦେଖେଇ ଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ବି ହେଇଯାଏସି। ଆଉ ଡାଇରେକ୍ଟ ବସିକିରି କଥା ହେଲେ ଆପଣମାନେ ବୋର୍ ହେଇଯିବେ। ଯେନ୍ମାନେ ରେସିପି ଦେଖବାର୍ କଥା ରେସିପି ଦେଖିବେ, ଯେନ୍ମାନେ ମୋର୍ କଥା ଶୁଣବାର୍ କଥା କଥା ବି ଶୁନି ପକାବେ। ହେଥିର୍ଲାଗି ବୋଲିକିନା ମୁଇଁ ଏଇଟା ଆପଣମାନଙ୍କ ନିକେ ରେସିପିଟା ନେଇକିରି ଆସିଲି। ଆଉ ସବୁ ଯାହା ବି ମାନେ କାଁ ହେଲେ ବି ଭିଡ଼ିଓ ନାଇଁ ଛାଡ଼ୁତି କାଣା ସବୁ କହିଦେଲି। ତ ଏଇଟା ସାଇଡ଼୍ରେ କିଏ ଗୋଟେ ଏଇଟା ଇଶାନ କି କିଏ ଥିଲେ ବୋଧେ, ତ ମୁଇଁ ତାର୍ ସାଙ୍ଗେ କଥା ହଉଥିଲି ଏଇଟା। ତ ରେଡ଼ି ହେଇଗଲା ଆମର୍ ଶାଗ୍। ତାପରେ ଏଇଟା ନେଇକେ ପାତଲଘଣ୍ଟା ଖଟା କର୍ମୁ। ତ ପାତଲଘଣ୍ଟା ଖଟା ଏଇଟା ମୋର୍ ଝିଆରୀ କର୍ମି, ବାକି ମୁଇଁ ରେସିପିଟା ଆଉ ନାଇଁ ଦେଖେଇ, ପାତଲଘଣ୍ଟା ଖଟାର ରେସିପି କାଣା ଦେଖାମି ବୋଲିକିରି ଆଉ ନାଇଁ ଦେଖେଇନ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଚାଲୁନ୍, ଏବେକା ନେଇକା ମୁଇଁ ଆମାଜନ୍ରୁ କେତେଟା ସାମାନ ମଗେଇଛେଁ, ସେଟା ଆପଣମାନଙ୍କୁ ଦେଖେଇ ଦେସି।
ଆଉ ଆପଣମାନେ ଜାଣିଛନ୍, ଆମାଜନରେ ପ୍ରାୟ ଟାଇମ୍ ସେଲ୍ ଚାଲିଥିସି ଆଉ ଅଫର୍ରେ ବି ବହୁତ ସାମାନ ମିଲିଯାଏସି। ତ ବଢ଼ିଆ ମାନେ ପ୍ରାଇସ୍ରେ ସବୁ ପ୍ରଡ଼କ୍ଟ, ବେଷ୍ଟ ପ୍ରଡ଼କ୍ଟ ମାନେ ଆମାଜନରୁ ରିସିଭ୍ ହେସି। ବହୁତ ଭଲ୍ ଲାଗ୍ସି ମତେ କହୁନ୍ ତ। ମୁଇଁ ବି ଯେତ୍କିଟା ବି ସାମାନ ମଗେଇଛି, ମତେ ବହୁତ ଭଲ୍ ଲାଗ୍ସି। କପଡ଼ା ହଉ, ଫେନ୍ସିରେ ହଉ, ବ୍ୟୁଟିରେ ହଉ, ଫେନ୍ସି ଆଉ ବ୍ୟୁଟି ହିଁ ମୁଇଁ ବେଶୀ ମଗାସି। ତ ସବୁ ପ୍ରଡ଼କ୍ଟ ପୁରା ବେଷ୍ଟ ବାହାରସି। ଆଉ ମୁଇଁ ସବୁ ପ୍ରଡ଼କ୍ଟ ୟୁଜ୍ କରସି, ଆପଣମାନେ ଦେଖିଥିବେ, ମୁଇଁ ଯାହା ବି ମଗାସି ନିକା ସବୁ ନିଜେ ୟୁଜ୍ କରସି ଆଉ ତାପରେ ଆପଣମାନଙ୍କୁ କହେସି। ତ ସେଥିର୍ଲାଗି ଆପଣମାନେ ବି ଯଦି ଆମାଜନରୁ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍, ତ ମୁଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଯାହା ବି ସାମାନ ଦେଖାମି ସବୁଥିରୁ ଦେଇଦେମି। ଆଉ ଆପଣମାନେ ଡାଇରେକ୍ଟ ଯାଇକି ଲିଙ୍କ୍କେ ଟଚ୍ କରିବେ ଆଉ ସେଇ ସାମାନ ପହଞ୍ଚି ଯିବେ। ତ ଚାଲୁନ୍, ମୁଇଁ ଫାଷ୍ଟ ମଗେଇଛେଁ ଗୋଟେ ଡେ କ୍ରିମ୍ଟେ। ତ ଫାଷ୍ଟ ଦେଖୁନ୍, ଏଇଟା ହଉଛେ ମାମା ଆର୍ଥର ଗ୍ରୀନ୍ ଟି ଡେ କ୍ରିମ୍। ଦେଖୁନ୍, ଏଇଟା ମୁଇଁ ଏବେ ମଗେଇଛେଁ, ମୋତେ ବହୁତ ଭଲ୍ ଲାଗଲା। ଏଇଟା ମାଖଲି ନ କମ୍ ସେ କମ୍ ଗୋଟେ ହପ୍ତା ହେଇଗଲାନ ମୁଇଁ ମାଖବା। ତ ମୋତେ ବେଷ୍ଟ ଲାଗୁଛେ, ମୁହଁକେ ପୁରା ଭଲ୍ ଲାଗୁଛେ ତାର୍ ମାନେ। ତ ଜାଣିଛନ୍ ଆପଣମାନେ, ମାନେ କି ଏଇ ସବୁ ଜିନିଷ୍ ନେକେ ମୁଇଁ ୟୁଜ୍ ନିଜେ କରସି, ତ ସେଥିର୍ଲାଗି ବୋଲିକିରି ଆପଣମାନଙ୍କ ନିକେ ମୁଇଁ ତାର୍ ରିଭ୍ୟୁ ନେଇକିରି ଆସି। ତ ଏଇଟା ରହିଲା ଗୋଟେ ମାମା ଆର୍ଥର ଡେ କ୍ରିମ୍, ଯେନ୍ଟାକି ହଉଛେ ଗ୍ରୀନ୍ ଟିର। ଗ୍ରୀନ୍ ଟିଟା ଆମର୍ ଫେସ୍ ଲାଗି ବହୁତ ହି ଭଲ୍ ହେ। ତ ନେକ୍ସଟ ମୁଇଁ ମଗେଇଛେଁ ଚାରିଟା ମଙ୍ଗଳସୂତ୍ର, ଛୋଟ ଛୋଟଟା, ବହୁତ ସୁନ୍ଦର ମଙ୍ଗଳସୂତ୍ର ଚାରିଟା। ଦେଖୁଛେ, ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ଦେଖେଇ ଦଉଛେଁ। ଏଇଟା ଗୋଟେ ଫସି ଯାଇଛି। ଏଇଟା ଗୋଟେ ହଉଛି ମଙ୍ଗଳସୂତ୍ର, ଏଇଟା ଗୋଟେ ଭିତରେ ଛିଙ୍ଗଲି ଯାଇଛି ଭିତରେ। ତ ଏଇଟା ପଛେ ଦେଖୁନ୍। ତ ଏଇଟା ଗୋଟେ ମଙ୍ଗଳସୂତ୍ର। ତାପରେ ନେକ୍ସଟ ହଉଛି ଏଇଟା ଗୋଟେ, ଦେଖୁନ୍, ସବୁ ମୁଇଁ ଖୋଲି ଖୋଲିକିରି ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଗୋଟେ ମଙ୍ଗଳସୂତ୍ର ଦେଖୁନ୍, ଏଇଟା ଗୋଟେ ପ୍ଲେନ୍ ଅଛି। ଆଉ ଏଇ ସବୁ ମଙ୍ଗଳସୂତ୍ର ନେଇକେ ମୁଇଁ ଡ୍ରେସ୍ରେ ପିନ୍ଧବାର୍ ଲାଗି ମଗେଇଛେ। ଆଉ ଆପଣମାନେ ଶାଢ଼ୀରେ ବି ପିନ୍ଧି ପାରବେ, ମସ୍ତ ପୁରା। ମୁଇଁ ପିନ୍ଧସି, ଶାଢ଼ୀରେ ବି ମୁଇଁ ପିନ୍ଧସି। ଆପଣମାନେ ଯଦି ବାହାରକେ ଯାଉଛନ୍ ନେଇକେ, ଜାନୁଛନ୍ ଆଜିକାଲି ସିଚୁଏସନ୍, ତ ବାହାରକେ ସୁନା ରୂପା ପିନ୍ଧିକି ଯିବାଟା ଠିକ୍ ନାଇଁ ସେ। ସେଥିର୍ଲାଗି ଏନ୍ତା ମଙ୍ଗଳସୂତ୍ର ହିଁ ଆପଣମାନେ ମାନେ ଘିନି ଘିନିକି ରଖିଥିବାର କଥା। ଆଉ ବହୁତ କମ୍ ପ୍ରାଇସ୍ରେ ଆମକୁ ମିଲିଯାଏସି। ଏଇଟା କମ୍ବୋରେ ଥିଲା ଚାରିଟା, ତ ସେଥିର୍ଲାଗି ବୋଲିକିରି ମୁଇଁ ମଗେଇଥିଲି, ଆଉ ବହୁତ କମ୍ ପ୍ରାଇସ୍ରେ ମିଲିଛି ମୋତେ। ନେକ୍ସଟ ଏଇଟା ଦେଖୁନ୍ ଗୋଟେ, ଦେଖୁନ୍, ପିନ୍ଧିଲା ଆପଣମାନେ ସବୁ ଫେର୍ ଦେଖିବେ, ମୁଇଁ ସବୁ ପିନ୍ଧମି। ଏଇଟା ରହିଲା ଗୋଟେ ଗଲା, ତିନିଟା ଗଲା। ଏଇଟା ହେଉଛି 4 ନମ୍ବରଟା। ଦେଖୁନ୍, ଚାରିଟା ଯାକ ନେକେ ବହୁତ ସୁନ୍ଦର ଲାଗୁଛି। ଚାରିଟା ଯାକ ବେଶୀ ଇଏ ନା, ପ୍ଲେନ୍ ପ୍ଲେନ୍ ଟାଇପ୍ର ଅଛି। ଡ୍ରେସ୍ରେ ବି ଆଉ ଶାଢ଼ୀରେ ବି ସବୁଥିରେ ପିନ୍ଧି ହେବା। ଏଇଟା ପୁରା ପ୍ଲେନ୍ ଟାଇପ୍ର ଅଛି, ପୁରା ବେଷ୍ଟ ଲାଗୁଛି, ମସ୍ତ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି ସିଓର ବତାବେ। ମୋତେ ତ ଚାରିଟା ଯାକ ନେକେ ବହୁତ ଭଲ ଲାଗିଲା। ତାପରେ ନେକ୍ସଟ ମୁଇଁ ମଗେଇଛେଁ ଗୋଟେ, ଏଇଟା ହଉଛେ ଆମର ଯେନ୍ ନେକେ ନେଲ୍ ରିମୁଭର୍। ନେଲ୍ ରିମୁଭର୍ ଏଇଟା ହଉଛେ ବ୍ଲୁ ହେଭେନ୍ର। ଆଉ ଏଇଟା ନେଇକେ କେନ୍ତା ଦେଇଛି ମୁଇଁ ଦେଖାଉଛେ ଆପଣମାନଙ୍କୁ। ଏନ୍ତା ଫୋମ୍ ଟାଇପ୍ର ଅଛି, ଏଥିରେ ପାଏନ୍ ପାଏନ୍ ଅଛି। ଏଥିରେ ନେକେ ଅରୁଆରେ ଆନବେ ଆଉ ଏନ୍ତା ରିମୁଭ୍ କରିବେ। ଏଇଟା ହଉଛେ ଗୋଟେ ନେଲ୍ ରିମୁଭର୍, ପୁରା ଛୋଟଟେ ଆଉ ବହୁତ କମ୍ ପ୍ରାଇସ୍ରେ ଏଇଟା ଅଛି। ତ ବହୁତ ଭଲ ଲାଗଲା ମୋତେ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଆଉ ବହୁତ ବଢ଼ିଆ ନେଲ୍ ରିମୁଭ୍ ହଉଛେ। ମୁଇଁ ହାତେ ନେଲ୍ ଲଗେଇ ନେଲ୍ ପଲିସ୍ ନେଲେ ଆପଣମାନଙ୍କୁ ଦେଖେଇ ବି ଦେଇଥିଲି, ବଢ଼ିଆ ଛାଡ଼ୁଛି। ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ଏନଗେଜ୍ର ପରଫ୍ୟୁମ୍, ଯେନ୍ଟାକି ମୁଇଁ ଆଗରୁ ବି ବହୁତ ଥର ଆପଣମାନଙ୍କୁ ଦେଖେଇ ସାରିଲିନ। ଆଉ ଏଇଟା ନେଇକେ ମୋତେ ବହୁତ ଭଲ ଲାଗ୍ସି ଏଇ ପରଫ୍ୟୁମ୍ଟା। ମୁଇଁ ଆଗରୁ ବି ବହୁତ ସାରା ମଗେଇଛେଁ ଇଥର, ତ ମୋତେ ଭଲ ଲାଗ୍ସି, ସେଥିଲାଗି ମୁଇଁ ମଗେଇଛେଁ। ଆପଣମାନଙ୍କୁ ବି ସିଓର ଭଲ ଲାଗ୍ବା। ମୁଇଁ ଏଇଟା ଥିଲା ମୋର ଚାରିଟା ପ୍ରଡ଼କ୍ଟ। ମୁଇଁ ସବୁ ଆପଣମାନଙ୍କୁ ଲିଙ୍କ୍ ଦେଇ ଦଉଛେଁ ଡେସ୍କ୍ରିପସନ୍ରେ। ଆଉ ଆପଣମାନେ ଜାଣିଛନ୍, ଆମାଜନରେ ରିଟର୍ନ ପଲିସି ବି ଥିସି, ଏକ୍ସଚେଞ୍ଜ ଅଫର୍ ବି ଥିସି। ଆଉ ଆପଣମାନଙ୍କୁ ଯେନ୍ଟା ପସନ୍ଦ ନାଇଁ ହେବାର୍, ସାଇଜ୍ର ଇସ୍ୟୁ ବି ହେଲା, ଆପଣମାନେ ରିଟର୍ନ କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ଆଉ ଆପଣମାନଙ୍କୁ ପଇସା ବି ରିଟର୍ନ ମାନେ କି ପଲେଇ ଆସିପାରବା, କ୍ୟାସବ୍ୟାକ୍ ବି ଆସିଯିବା। ତ ଚାଲୁନ୍ ଫେର୍।
ଆମାଜନରେ ନେଇକେ ଚାଲିଛେ ଏବେକା ସେଲ୍, ଆଉ ଆପଣମାନେ ନେଇକେ ସେଲ୍ର ଲାଭ ଉଠଉନ୍ ଆଉ ବହୁତ ସାରା ସପିଂ କରୁନ୍। ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ବହୁତ କମ୍ ପ୍ରାଇସ୍ରେ, ମାନେ ଠିକ୍ ଠାକ୍ ପ୍ରାଇସ୍ରେ ରିସିଭ୍ ହେସି ଆଉ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ସବୁ ରିସିଭ୍ ହେସି। ତ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ କପଡ଼ା ଲତା ସବୁ ଚଉତି ଦଉଛେଁ। ତାରପରେ ନେଇକେ ମୁଇଁ ଆଉ କଣ୍ଟିନ୍ୟୁ ନାଇଁ କରିନ ଭିଡ଼ିଓଟାକେ, ଇଚ୍ଛା ନାଇଁ ଥାଇ ଆକ୍ଚୁଆଲି ଭିଡ଼ିଓ କରବାର୍, ବାକି ଆପଣମାନଙ୍କର ନିକେ ଆସବାର୍ ଥିଲା, କହେବାର୍ ଥିଲା ଆପଣମାନଙ୍କୁ। ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ନାଇଁ କରୁଥାଇ, ସେଥିର୍ଲାଗି ବୋଲିକିରି ଛୋଟିଆଟେ ଟିକେ ଟିକେ ହିଁ ଭିଡ଼ିଓ କରିକିରି ମୁଇଁ ଆଜି ଆପଣମାନଙ୍କୁ ଦେଇ ଦଉଛେ। ନେକ୍ସଟ ତାପରେ ଭଲସେ ଦିନେ 2 ଦିନ ପରେ ମୁଇଁ ଆପଣମାନଙ୍କୁ ବଢ଼ିଆ, ମାନେ ଆଗରୁ ରେଗୁଲାର ଯେନ୍ତା କଣ୍ଟିନ୍ୟୁ କରୁଥିଲି ଭିଡ଼ିଓ ମାନେ ନେଇକିରି ଆସ୍ମି ବୋଲି ଭାବୁଛେଁ କହୁନ୍ ତ। କିନ୍ତୁ ଭାବସିଁ ଗୁଟେ, ହେଇଯାଉଛି ମୋର୍ ଲାଇଫ୍ରେ ଆଉ ଗୁଟେ। କାଁ କର୍ମା କହୁନ୍, ଟାଇମ୍ ବି ହେନ୍ତା। ଆଉ
ଇହାଦେ ଛୁଆମାନଙ୍କର ଛୁଟି ବି ନି ହୁଏ ତାଲି, ଏପ୍ରିଲ ମାସଟା ତ ପଢ଼ା ହେବା ନା, ତାପରେ ମେରେ ଛୁଟି ଥିବା, ଛୁଟିରେ ଦେଖମା କେନ୍ କେନ୍ ଆଡ଼େ ଯଦି ଗଲେ ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ମୁଇଁ ଆପଣମାନଙ୍କ ନିକେ ଚେଷ୍ଟା କରମି। ତ ଏଇଟା ତ ମତେ ଦୁନିଆର ସବୁଥିରୁ ଭିଡ଼ କାମ ବାଗି ଲାଗ୍ସି କପଡ଼ା ଚଉତାଟା। ବାକି ଇ କାମଟା କେବେ ବି ଲେଡ଼ିଜ୍ ମାନଙ୍କର ନାଇଁ ଯାଏ, ସବୁଦିନ କରବାର୍କେ ହିଁ ପଡ଼୍ସି। ଯେତେ ହଦ୍ର ଜାଣା କରେ କାମଟା ନାଇଁ କରଲେ ନାଇଁ କେନ୍ ଚଲେ। ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା, ଆଉ ଯେତ୍କି ସାମାନ ବି ଦେଖାଲି ନାଇକେଁ ଆପଣମାନଙ୍କୁ ପସନ୍ଦ ଆସିଥିବା। ଯଦି ସାମାନ ମାନେ ପସନ୍ଦ ଆସିଲା, ମୁଇଁ ସବୁଥିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ଆପଣମାନେ ଯାଇକରି ଅର୍ଡ଼ର କରୁନ୍। ଆଉ ଆମାଜନରେ ବହୁତ ସାରା ଅଫର୍ ଚାଲିଛି ଇହାଦେ, ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ମିଲିଯାଉଛି, ତ ତାର୍ ଲାଭ ବି ଉଠଉନ୍। ମୁଇଁ ଚଉତି ଚଉତା ଦେସି ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ ବି କରିଦେମି ଭାଲି ଭାବୁଛେଁ, କାଁ କରିକି ଆଗକେ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରି। ଆଉ ରାତିରେ କାଣା କଲି କାଣା ନାଇଁ କିଛି ବି ନାଇଁ ଦେଖି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।